ବେଆଇନ ଗୋରୁ ଚାଲାଣ ଉଦ୍ୟମ ପଣ୍ଡ, 100ରୁ ଅଧିକ ଗୋରୁ ଉଦ୍ଧାର। ଅବୈଧ ଗୋରୁ ଚାଲାଣ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାମସେନା ସଂଗଠନର ସଦସ୍ୟମାନେ ପଶୁ ନିଷ୍ଠୁରତା ଆଇନର ବ୍ୟବସ୍ଥା ଉଲ୍ଲଂଘନ କରିଥିବା ଅଭିଯୋଗରେ ଗୋରୁ ଚାଲାଣକାରୀଙ୍କ ଏକ ଗୋଷ୍ଠୀକୁ ଅଟକ ରଖିଛନ୍ତି ଏବଂ 100ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଘଟଣାଟି ଭୋର ପ୍ରାୟ 4ଟା ସମୟରେ ତୁରେକେଲା କଣ୍ଟାବାଞ୍ଜି ରାସ୍ତାରେ ଘଟିଥିଲା। ଗୋରୁ ଚାଲାଣକାରୀମାନେ କଣ୍ଟାବାଞ୍ଜି ଅଭିମୁଖେ ବେଆଇନ ଭାବରେ ଗୋରୁ ପରିବହନ କରୁଥିବା ବେଳେ ସଂଗଠନର ସଭାପତି ଧର୍ମାନନ୍ଦ ଜୁଏଡ଼ଙ୍କ ନେତୃତ୍ୱରେ ରାମସେନାର କର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ଉଦ୍ଧାର ହୋଇଥିବା ଗୋରୁ ସହିତ ଅଟକ ବ୍ୟକ୍ତିମାନଙ୍କୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କଣ୍ଟାବାଞ୍ଜି ପୋଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।